ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ, ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ, ଆ କି ସୁନ୍ଦର ଆମ ମାଷ୍ଟର ଖାନଦାନୀ, ଆମ ମାଷ୍ଟର ଖାନଦାନୀ, ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ। ଯେତେ ଅର୍ଜିଲେ ତାଙ୍କର ତ କମ୍ ହେଇଯାଉଛି। ଲୁଗା ଦେହକୁ ତାଙ୍କର ଗାମୁଛା ଛୋଟ ହେଇଯାଉଛି। ତଳପଟିଆ ଯେଉଁଟା ରୋଜଗାର କରୁଛନ୍ତି, ସେଇ ହିସାବଟା କ'ଣ ହିସାବ ଦେବେନି କି? ସେଇ ହିସାବଟା ମିଶେଇଲେ ତ ଆହୁରି ବଳିକି ହେଇକି ବଳୁଛି। 7 ଚକୁଳି 14 ଚେଁ, ଏମ୍ଏଲ୍ଏ ମାନଙ୍କ ବଢ଼ିଲା ପେ, ଏବେ ମାଷ୍ଟରମାନେ ତୁଚ୍ଛାରେ ହେଉଛନ୍ତି କେଁ କେଁ। ତାଙ୍କର କୁଆଡ଼େ ବଢ଼ିନି, ଆହୁରି 50,000 ଟଙ୍କାରୁ କୁଆଡ଼େ ଅଧିକା ବଢ଼ିଲେ ତାଙ୍କର ପିଲାମାନେ ସବୁ ଖାଇବେ, ପିଇବେ, ରହିବେ। ଆଉ ଯିଏ କମ୍ ପାଇଥିବେ ସେ ରହନ୍ତୁ ସେମିତି। ଇଆଡ଼େ ସ୍ତ୍ରୀ ପାଇଥିବ, ମାଷ୍ଟରାଣୀ ପାଇଥିବ ଦରମା 50,000, ତାଙ୍କ ସ୍ୱାମୀ ମାଷ୍ଟର ପାଇଥିବେ ଦରମା 50,000, ତଥାପି ନିଅନ୍ତ। ସେଥିପାଇଁ ମୁଁ ଥରେ ଲେଖିଥିଲି, ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ, ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ, ଆ କି ସୁନ୍ଦର ଆମ ମାଷ୍ଟର ଖାନଦାନୀ, ଆମ ମାଷ୍ଟର ଖାନଦାନୀ, ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ। ବା ସକାଳୁ 10ଟା ବେଳକୁ ରୋଷେଇ କରିଦେଲେ, ଗଲେ ସ୍କୁଲ କଲେ, ଫେରିଲେ, ପୁଣି ଘରେ ରୋଷେଇ କରି ଖାଇଲେ। ଉଭୟକୁ ଟଙ୍କା ମିଶିଲେ କୁଆଡ଼େ ସବୁ ପିଲାମାନଙ୍କୁ ବି ବଡ଼ କରିବେ, ସମସ୍ତଙ୍କୁ ବଡ଼ କରିବେ, ମନା ନାହିଁ। କିନ୍ତୁ ସମସ୍ତଙ୍କ କଥା ବି ଚିନ୍ତା କରିବା ଦରକାର। ଏଇ କଥା କେବଳ ମୁଁ ତାଙ୍କୁ କହୁନି, ମୁଁ ଏମ୍ଏଲ୍ଏ ମାନଙ୍କୁ ବି କହୁଛି, ଯେମିତି ନିଜ ଦରମା ବଢ଼େଇଲେ କେବଳ ମାଷ୍ଟର ନୁହେଁ, ଅନ୍ୟ ଯେଉଁ ପ୍ରାଣୀମାନେ ଚାକିରି କରୁଛନ୍ତି ତାଙ୍କ କଥା ବି ବୁଝିବା ଦରକାର। ଆଉ ଏମ୍ଏଲ୍ଏ ମାନଙ୍କ ଦରମା ବଢ଼ିଲା, ଅତ୍ୟଧିକ ବୋଲି ଆମେ କହିପାରିବାନି। ସେମାନେ ଯାହା କହୁଛନ୍ତି ତାଙ୍କ ମତ ଅନୁସାରେ ତାଙ୍କର ଆମର ଅଛି ମାନେ ପିଚାକୁ ଲାଙ୍ଗୁଡ଼ ଫତେ, ଆମର ସେ ନୟାଗଡ଼ ପଟେ କହନ୍ତି, ଆଉ ଅରଜିବି କେତେ? ଯେତେ ଅର୍ଜିଲେ ତାଙ୍କର ତ କମ୍ ହେଇଯାଉଛି। ଲୁଗା ଦେହକୁ ତାଙ୍କର ଗାମୁଛା ଛୋଟ ହେଇଯାଉଛି। ହଁ, 6 ହାତି 3 ହାତି ଗାମୁଛା ବଡ଼ି ହେଲା ବେଳକୁ କୁଞ୍ଚ ହେବନି କି କଛା ହେବ ନାହିଁ। ତେଣୁ ସିଏ ସେଟା କହୁଛନ୍ତି, ଆମେ ତ ଯାଉଛୁ ସହରକୁ, ମାନେ ଗାଁକୁ ଯାଉଛୁ, ଗାଁରେ ବିଭିନ୍ନ ସଂସ୍ଥାକୁ ଦେଉଛୁ, ଆଜି ପୁଅ ଏକୋଇଶାକୁ ଦେଉଛୁ, କାଲି କାହାର ବାର୍ଷିକ ଉତ୍ସବ ଦେଉଛୁ, ତେଣୁ ଆମକୁ କାହିଁ ମିଳିବ କାହିଁ? ସେ ଯେଉଁ ଆଉ ତଳପଟିଆ ଯେଉଁଟା ରୋଜଗାର କରୁଛନ୍ତି ସେଇ ହିସାବଟା କ'ଣ ହିସାବ ଦେବେନି କି? ସେଇ ହିସାବଟା ମିଶେଇଲେ ତ ଆହୁରି ବଳିକି ହେଇକି ବଳୁଛି। ଯଦି ଏତେ ସର୍ଟେଜ୍ ହେଉଛି ତାଙ୍କୁ, ଏତେ ଘର ଦ୍ୱାର କୋଠା କଳା ଧନ କୁଆଡ଼ୁ ଆସୁଛି? ସେ ଅଛି ବା ସେ ଥରେ କରେ ରାଜନୀତି ପୁରା 14 ପୁରୁଷ ପାଇଁ ପ୍ରିୟାପ୍ରୀତି ଯେଉଁ ଚାଲିଥିବ। ଥରେ ଯେଉଁ 14 ପୁରୁଷ ଖା, ଥରେ ଅରଜୁ ଥା, 14 ପୁରୁଷ ଖା, ଏଇଟା ଏମ୍ଏଲ୍ଏ ମାନଙ୍କ ପାଇଁ, ନେତାମାନଙ୍କ ପାଇଁ ପୁରା ଫିଟ୍।